ନମସ୍କାର, ମୁଁ ନରୋତ୍ତମ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ରାଇମ୍ ଟିଭିକୁ। ଆସନ୍ତୁ ଦେଖିବା କ'ଣ ରହିଛି ଖବର।
ଆବାସ ଦୁର୍ନୀତିକୁ ନେଇ ବିଜେପି ପକ୍ଷରୁ ଜୁନାଗଡ଼ ବ୍ଲକ ଘେରାଉ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଜି ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ କରି ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ବ୍ଲକ ଘେରାଉ କରିଥିଲେ। ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉଚ୍ଚସ୍ତରୀୟ ତଦନ୍ତ ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ଲକ ଜିପିଓ ରାଜେନ୍ଦ୍ର ଭୋଇଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନ ସମୟରେ ବିଜେପିର ମନୋଜ କୁମାର ମେହେର, କାଳୀପ୍ରସାଦ ରାୟଗୁରୁ, ସତ୍ୟରଞ୍ଜନ ବେହେରା, ଶର୍ମିଷ୍ଠା ମେହେର, ଯାଜ୍ଞସେନୀ ମହାନନ୍ଦ, ଅଜୟ ପାଣିଗ୍ରାହୀ, ସତ୍ୟ ପଣ୍ଡା, ଟଙ୍କଧର ନାୟକ, ଲକ୍ଷ୍ମୀ ବଣୁଆ, ଶିବରାମ ରାଉତ, ହୃଦାନନ୍ଦ ପୁଛାରୀ, ହର୍ଷ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଆମେ ସାରା ରାଜ୍ୟରେ ଆମର ରାଜ୍ୟ ନେତୃତ୍ୱ ସମୀର ମହାନ୍ତିଙ୍କ ଆହ୍ୱାନରେ ସମସ୍ତ ବ୍ଲକରେ ଆଜି ଏହି ଧାରଣା ପ୍ରତିବାଦ ଜଣାଉଛୁ, ଦାବିପତ୍ର ଦେଉଛୁ ବିଡ଼ିଓଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ତାର କାରଣ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆସୁଛି ତାଙ୍କର କାର୍ଯ୍ୟକ୍ରମରେ, ତ ସେଇଟାକୁ ବ୍ଲକ ଲେବୁଲ ପର୍ଯ୍ୟନ୍ତ ଯେଉଁଟା ଆସୁଛି, ତ ରାଜ୍ୟ ସରକାର ବାହା ବାହା ନେଉଛନ୍ତି, ସେ ତାଙ୍କର ବିଜୁ ପକ୍କା ଘର ନାମିତ କରୁଛନ୍ତି। ଆପଣମାନେ ମଝିରେ ଜାଣିଥିବେ, ଆମର ନେତୃତ୍ୱ ଯାଇକରି ରାଜ୍ୟପାଳଙ୍କୁ ଭେଟିଥିଲେ। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ଷ୍ଟିକର ମରାଯାଉଛି, ସେଇଟା ଛୋଟ ଛୋଟ ଅକ୍ଷରରେ ପ୍ର ଆ ଯେଉଁ ଲେଖିକିରି ସେମାନେ ବିଜୁ ପକ୍କା ଘର ବଡ଼ ବଡ଼ ଆକାରରେ ଲେଖିକରି ସେମାନେ ଷ୍ଟିକର ମାରୁଛନ୍ତି ତାଙ୍କର ନାଁ ନେବା ପାଇଁ। ତ ସେଇଟା ଗୋଟେ କାରଣ। ଆଉ ଯେଉଁ ଏ ବର୍ଷ ଯେଉଁ 2021ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତେ ଆସିଛି ଓଡ଼ିଶାକୁ, ସେଥିରେ 9ଟା ଜିଲ୍ଲାକୁ ପଶ୍ଚିମ ଓଡ଼ିଶାରେ ଉପେକ୍ଷା କରାଯାଇଛି, ଆଉ ଝାରସୁଗୁଡ଼ାକୁ 4ଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇକରି ପରିହାସ କରାଯାଇଛି, ଆଉ କଳାହାଣ୍ଡିକୁ ଜିରୋ କରାଯାଇଛି। ସେଥିପାଇଁ ଆମେ ଆଜି ଏଇ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଦାବିପତ୍ର ବିଡ଼ିଓଙ୍କୁ ଦେଉଛୁ।
ବ୍ଲକ ଘେରାଉ କାହିଁକି?
ଦେଖନ୍ତୁ, ଆପଣମାନେ ଜାଣିଛନ୍ ଯେ ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର ଯେଭଳି ଭାବରେ ଜାଲିଆତି ଚାଲିଛେ, ଶାସନ ପ୍ରଶାସନ ଏବଂ ବିଜେଡ଼ି ବାଲାଙ୍କର ମଧୁଚନ୍ଦ୍ରିକା ଫଳରେ ଯେଭଳି ଭାବରେ ଲୋକମାନେ ତାଲିକାରୁ ବାଦ ହେଇଯାଉଛନ୍, ଆପଣମାନେ ଜାଣିଥିବେ। ଆମେ ତଥ୍ୟଭିତ୍ତିକ ଭାବରେ ପ୍ରାମାଣିକତାର ସହିତ ଷ୍ଟେଟ୍ ଲେବୁଲରେ ମାନ୍ୟ ସମୀର ମହାନ୍ତି ମହୋଦୟ ଏଇ କଥାଟାକୁ ରାଜ୍ୟକୁ ଚ୍ୟାଲେଞ୍ଜ ଦେଇଥିଲେ। ଫଳସ୍ୱରୂପ ଆଜି 314 ବ୍ଲକରେ ଏ କାର୍ଯ୍ୟକ୍ରମ ଚାଲିଛେ। କଳାହାଣ୍ଡି ଜିଲ୍ଲାରେ ବି 29 ଲକ୍ଷ ଘର ଓଡ଼ିଶାକୁ ଦେଇଥିଲା ବେଳକୁ 1,02,000 ଲୋକଙ୍କୁ ଇନେ ଘର ଦିଆହେଇଛେ, ଆଉ 22,000 ଲୋକ ଇନୁ ବାଦ ପଡ଼ିଯାଇଛନ୍। SECC ଲିଷ୍ଟରେ ସେମାନଙ୍କର ନାଁ ଥିଲେ ବି ସେମାନଙ୍କୁ ଅଯୋଗ୍ୟ ଘୋଷିତ କରାହେଇଛେ। ପୁଣି ମାନନୀୟ ଯଶସ୍ୱୀ ତେଜସ୍ୱୀ ତପସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗରିବ କଲ୍ୟାଣ ଯୋଜନାରେ ବହୁତ ଗାଁ ଗଣ୍ଡାରେ ଗଳି ବସ୍ତିରେ ଲୋକଙ୍କର ଘର ଯେହେତୁ କଚା ଘର ଅଛି, ତାକୁ ଆଖି ଆଗରେ ରଖିକରି ଆବାସ ଯୋଜନାରେ କେମିତି ସମସ୍ତେ ସାମିଲ ହେବେ ତାକୁ ଦୃଷ୍ଟିରେ ରଖିକରି ଆକାଂକ୍ଷା ଜିଲ୍ଲାମାନଙ୍କୁ ମୋଦି ଯେଭଳି ଭାବରେ ଆହୁରି ଆପ୍ଲିକେସନ୍ କଲେକ୍ସନ୍ କରବାର ନିର୍ଦ୍ଦେଶ ଦେଲେ, ଫଳରେ କଳାହାଣ୍ଡି ଜିଲ୍ଲାରେ ବି 1,98,000 ଲୋକଙ୍କ ଦରଖାସ୍ତ ଆହ୍ୱାନ କରିଥିଲା ଜିଲ୍ଲା ପ୍ରଶାସନ ଏବଂ ଆଜିର ତାରିଖରେ ସେମାନେ ଯୋଗ୍ୟ ଥିଲା ବେଳକୁ ବି ସେହି 1,95,000ରୁ ଉର୍ଦ୍ଧ୍ୱ ଘରକୁ ବି ଜିରୋ କରିଦେଇଛନ୍। ସେଇଟା ହେଉଛି ସବୁ ଦୁର୍ଭାଗ୍ୟ ବିଷୟ, ଦୁଃଖର ବିଷୟ। ଏପଟେ ତାଙ୍କର ଫେକ୍ ଜିଓ ଟ୍ୟାଗ୍ କରିକରି ନକଲି ଆକାଉଣ୍ଟ କରିକରି ପଇସାକୁ ବି ହଡ଼ପ କରାଯାଉଛେ। ଇନେ ଶାସନ ପ୍ରଶାସନ ସବୁ ମିଶିଛେ। ଏଭଳି କାମ ଯଦି ଆଗକୁ ଅନବରତ ଭାବରେ ଏମାନେ କରିଚାଲୁଥିବେ, ବିଜେପି ବାଲା ଗୋଡ଼େ ଗୋଡ଼େ ଆମେ ଏମାନଙ୍କୁ ଜଗିଛୁ। ତାଙ୍କର ନେତା କର୍ମୀ ସମସ୍ତେ ମିଶିକରି ୟାକୁ ହଡ଼ପ କରି ଚାଲିଛନ୍। ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଯୁଦ୍ଧକୁ ଆହୁରି ଆଗକୁ ନେମୁ, ରାଜରାସ୍ତାରେ ଲଢ଼େଇ କରମୁ।